ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ବାବା ଜମ୍ବେଶ୍ଵର ନାଟ୍ଯକଳା ସଂସଦ ତରଫରୁ ସାମାଜିକ ନାଟକ "କାନ୍ଦେନା ଲୁହ ସରିଯିବ" ଉଦ୍ଘାଟିତ ହୋଇଯାଇଛି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ପଞ୍ଚାୟତ ଧନଞ୍ଜୟପୁରଠାରେ ଅନୁଷ୍ଠିତ ନାଟକକୁ ଉଦ୍ଘାଟନ କରିଥିଲେ ସମାଜସେବୀ ଗୁଣ୍ଡିଚା ପରିଡ଼ା। ପୂର୍ବତନ ଦିଗାପଡ଼ା ସମିତି ସଭ୍ୟ ବିଭୂତିଭୂଷଣ ପାଣ୍ଡି, ବେଗୁନିଆପଡ଼ା ବ୍ଲକ ସାଂସଦ ପ୍ରତିନିଧି ଆଲୋକ ଶତପଥୀ, କୋଦଳା ଏନ୍ଏସି ସାଂସଦ ପ୍ରତିନିଧି ସଞ୍ଜୀବ କୁମାର ସାହୁ, ପୂର୍ବତନ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଅଙ୍ଗାରଗାଁ ବିଜେପି ମଣ୍ଡଳ ସଭାପତି ନାରାୟଣ ସୁମନ୍ତରା, କେଦାର ନାୟକ, ଭାସ୍କର ସ୍ୱାଇଁ, ମନ୍ଦିର ମୁଖ୍ୟ ପରିଚାଳକ ନିବାସ ନାହକ, ଆଇନଜୀବୀ ଆଦିତ୍ୟ ନାରାୟଣ ମିଶ୍ର, ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପୋଲାଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନାଟକକୁ ଉଦ୍ଘାଟନ କରିବା ସହ ନାଟକର ଆୟୋଜକଙ୍କୁ ସାଧୁବାଦ ଜଣାଇଥିଲେ। ଗଞ୍ଜାମ ହେଉଛି କଳା ସଂସ୍କୃତିର ମାଟି। ଗ୍ରାମାଞ୍ଚଳରେ ଏଭଳି ନାଟକ ହେଲେ କଳାର ବିକାଶ ହୋଇପାରିବ ବୋଲି କହିଥିଲେ ଅତିଥି। କାର୍ଯ୍ୟକ୍ରମକୁ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଯୋଗ ଦେବାକୁ ସ୍ଥିର ହୋଇଥିବା ବେଳେ ଅସୁସ୍ଥତା କାରଣରୁ ନାଟକ ଉଦ୍ଘାଟନ ବେଳେ ଯୋଗ ଦେଇନଥିଲେ।
ସେଇ ନାଟକର
କିନ୍ତୁ ନାଟକ ପରିବେଷଣର କିଛି ସମୟ ପୂର୍ବରୁ ସାଂସଦ ପହଞ୍ଚି ନାଟକର ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ।
ଯେ ମୁଖ୍ୟ ଉଦ୍ଘାଟକ ଥିଲେ, ସେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ସେ ଆମର ମାନନୀୟ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ମହୋଦୟ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।